ସୀମିତ ବଜେଟରେ ବିଳାଶପୂର୍ଣ୍ଣ ଜୀବନଶୈଳୀ,ପର୍ଯ୍ୟଟକଙ୍କ ପସନ୍ଦ ପୃଥିବୀର 10 ଦେଶ, କମ୍ ଖର୍ଚ୍ଚରେ ଭରପୁର ମନୋରଞ୍ଜନ। ଦୁନିଆରେ ଏଭଳି କିଛି ଦେଶ ଅଛି ଯେଉଁଠାରେ ଜୀବନଯାପନ କରିବା ଅତି ସହଜ। ରହିବା, ଖାଇବା, ଯାତ୍ରାଠାରୁ ଆରମ୍ଭ କରି ଭରପୁର ମନୋରଞ୍ଜନ ମିଳୁଛି। କେବଳ ପର୍ଯ୍ୟଟକ ନୁହନ୍ତି, ବରଂ ଅବସରପ୍ରାପ୍ତ ଏବଂ ଡିଜିଟାଲ ନୋମାଡ୍ସଙ୍କର ପାଇଁ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି ଏହି ଦେଶ। ବିଶ୍ୱର 10ଟି ଦେଶରେ ପର୍ଯ୍ୟଟକଙ୍କୁ ମିଳୁଛି ବିଳାଶପୂର୍ଣ୍ଣ ଜୀବନଶୈଳୀ। ଚାଲନ୍ତୁ ଜାଣିବା ଦୁନିଆରେ କେଉଁଠି ଜୀବନଯାପନ ସହଜ ଏବଂ ଆରାମଦାୟକ। ଭିଏତନାମ। ଏହା ଦକ୍ଷିଣ ପୂର୍ବ ଏସିଆରେ ଅବସ୍ଥିତ ଏକ ଅତ୍ୟନ୍ତ ସୁଲଭ ଦେଶ। ଏଠାରେ ରହିବା ବହୁତ ଶସ୍ତା, ବିଶେଷ କରି ଯଦି ଆପଣ ହାନୋଇ କିମ୍ବା ହୋ ଚି ମିନ୍ ସିଟି ବାହାରେ ରହୁଛନ୍ତି। ଷ୍ଟ୍ରିଟ୍ ଫୁଡ୍ ଏବଂ ଭଡ଼ା ତୁଳନାତ୍ମକ ଭାବରେ କମ୍। ଜଣେ ବ୍ୟକ୍ତି ପ୍ରତି ମାସରେ 500ରୁ 700 ଡଲାରରେ ରହିପାରିବେ। ଆମେରିକା ପତ୍ରିକା ଫୋର୍ବସ ଇଣ୍ଟରନ୍ୟାସନାଲ ଦ୍ୱାରା କରାଯାଇଥିବା ଏକ୍ସପର୍ଟ ଇନସାଇଡର ସର୍ଭେରେ ଭିଏତନାମକୁ ଲଗାତାର ଚତୁର୍ଥ ଥର ପାଇଁ ସବୁଠାରୁ ସୁଲଭ ଦେଶ ଭାବରେ ବିବେଚନା କରାଯାଇଛି। ସେହିପରି କଲମ୍ବିଆରେ ରହିବାର ଖର୍ଚ୍ଚ ମଧ୍ୟ ଅପେକ୍ଷାକୃତ କମ୍। ବୋଗୋଟା ଏବଂ ମେଡେଲିନ୍ ଭଳି ସହରରେ ସୁଲଭ ଆପାର୍ଟମେଣ୍ଟ ଉପଲବ୍ଧ। ଖାଦ୍ୟ ଏବଂ ପରିବହନ ମଧ୍ୟ ଖୁବ୍ ଶସ୍ତା। ଏହି ଦେଶ ଅବସରପ୍ରାପ୍ତ ଲୋକଙ୍କର ପ୍ରଥମ ପସନ୍ଦ। ଇଣ୍ଡୋନେସିଆ। ଏହା ଡିଜିଟାଲ ନୋମେଡଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଏଠାରେ ଜୀବନଯାପନର ଖର୍ଚ୍ଚ ଅତ୍ୟନ୍ତ କମ୍। ପାନାମାରେ ମଧ୍ୟ ରହିବା ଖର୍ଚ୍ଚ କମ୍। ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ସୁବିଧା ଏବଂ ଆରାମଦାୟକ ଜୀବନଶୈଳୀ ପାଇଁ ଏହା ବେଶ୍ ଜଣାଶୁଣା। ଏଠାରେ ଟିକସ ଏବଂ ସମ୍ପତ୍ତି ମୂଲ୍ୟ ଅନ୍ୟ ଦେଶ ତୁଳନାରେ କମ୍, ଯାହା ପ୍ରବାସୀ ଏବଂ ଅବସରପ୍ରାପ୍ତ ଲୋକଙ୍କ ପାଇଁ ଏକ ଭଲ ପସନ୍ଦ। ସେହିପରି ଫିଲିପାଇନ୍ସରେ ରହିବା ଖୁବ୍ ଶସ୍ତା ଏବଂ ଏଠାରେ ଇଂରାଜୀ ବହୁଳ ଭାବରେ କୁହାଯାଏ, ଯାହାଫଳରେ ଏଠାରେ ବସତି ସ୍ଥାପନ କରିବା ଖୁବ୍ ସହଜ ହୋଇଥାଏ। ଏଠାରେ ଖାଦ୍ୟ, ପରିବହନ ଏବଂ ବାସସ୍ଥାନ ଖର୍ଚ୍ଚ କମ୍। ଏଠାରେ ଜଣେ ମାସିକ ପ୍ରାୟ 700ରୁ 900 ଡଲାରରେ ଆରାମରେ ରହିପାରିବେ। ଭାରତ ବିବିଧତା ଏବଂ ସୁଲଭ ଜୀବନଶୈଳୀର ଏକ ବଡ଼ ଉଦାହରଣ। ଦିଲ୍ଲୀ, ମୁମ୍ବାଇ କିମ୍ବା ବେଙ୍ଗାଲୁରୁ ଭଳି ସହର ମହଙ୍ଗା ହୋଇପାରେ, କିନ୍ତୁ ଜୟପୁର, ଲକ୍ଷ୍ନୌ, କୋଲକାତା ଏବଂ ଇନ୍ଦୋର ଭଳି ସହରରେ ରହିବା ବେଶ୍ ସୁଲଭ। ସେଭଳି ମେକ୍ସିକୋ ସୁନ୍ଦର ବେଳାଭୂମି ଏବଂ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଖୁବ୍ ଜଣାଶୁଣା। ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଭଲ ଏବଂ ଏହା ବିଦେଶୀମାନଙ୍କ ପାଇଁ ଏକ ଲୋକପ୍ରିୟ ଗନ୍ତବ୍ୟସ୍ଥଳ। ସେହିପରି ଥାଇଲାଣ୍ଡର ବ୍ୟାଙ୍କକ୍, ଚିଆଙ୍ଗ ମାଇ ଏବଂ ଫୁକେଟ୍ ଏହାର ସୁଲଭ ଜୀବନଯାପନ ପାଇଁ ଖୁବ୍ ଜଣାଶୁଣା। ଷ୍ଟ୍ରିଟ୍ ଫୁଡ୍ ଶସ୍ତା ଏବଂ ସ୍ୱାଦିଷ୍ଟ। ଏଥିସହ ସେଠାକାର ସ୍ୱାସ୍ଥ୍ୟସେବା ମଧ୍ୟ ଖୁବ୍ ଭଲ। ବ୍ରାଜିଲରେ ମଧ୍ୟ ରହିବାର ଖର୍ଚ୍ଚ ତୁଳନାତ୍ମକ ଭାବରେ ଖୁବ୍ କମ୍, ବିଶେଷ କରି ରିଓ ଡି ଜେନେରିଓ ଏବଂ ସାଓ ପାଉଲୋ ବାହାରେ। ଖାଦ୍ୟ, ବାସସ୍ଥାନ ଏବଂ ପରିବହନ ସବୁକିଛି ସୁଲଭ। ଚୀନର ବେଜିଂ ଏବଂ ସାଙ୍ଘାଇ ଭଳି ବଡ଼ ସହର ମହଙ୍ଗା ହୋଇଥିଲେ ମଧ୍ୟ ଚୀନର ଛୋଟ ସହରରେ ରହିବା ଅତ୍ୟନ୍ତ ସୁଲଭ। ଚୀନରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାର୍ବଜନୀନ ପରିବହନ ସୁଲଭ ମୂଲ୍ୟରେ ଉପଲବ୍ଧ, ଯାହା ଏହାକୁ ବଜେଟ୍ ଅନୁକୂଳ ଜୀବନଯାପନ ପାଇଁ ଏକ ଉତ୍ତମ ବିକଳ୍ପ କରିଥାଏ, ଯେଉଁଥିପାଇଁ ଏହି ଦେଶ ପର୍ଯ୍ୟଟକ, ଅବସରପ୍ରାପ୍ତ ଏବଂ ଡିଜିଟାଲ ନୋମେଡ୍ସଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। Bureau report, Pramey.com।